ଏ ଦୃଶ୍ୟ ଆପଣ ଦେଖୁଛନ୍ତି, କେନ୍ଦ୍ରମନ୍ତ୍ରୀ ଆସି ପହଞ୍ଚି ସାରିଛନ୍ତି, ସମ୍ବଲପୁର ଖିଣ୍ଡାଠାରେ ପହଞ୍ଚି ସାରିଛନ୍ତି ଏବଂ ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମ ଜୟନ୍ତୀରେ ବିଭିନ୍ନ ବିକାଶମୂଳକ କାର୍ଯ୍ୟକ୍ରମ ରହିଛି ଏବଂ ବିକାଶମୂଳକ କାର୍ଯ୍ୟର ଉଦ୍ଘାଟନ କରିବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବୀରଙ୍କ ଜନ୍ମମାଟି ଖିଣ୍ଡା ଗ୍ରାମକୁ ବା ଖିଣ୍ଡା ଗ୍ରାମରେ ପହଞ୍ଚି ତିରଙ୍ଗା ଶୋଭାଯାତ୍ରାରେ ସାମିଲ ହେବେ। ଏହାପରେ ତାଙ୍କ ପ୍ରତିମୂର୍ତ୍ତି ଓ ସ୍ମୃତିପୀଠରେ ପୁଷ୍ପମାଲ୍ୟ ଅର୍ପଣ କରିବେ। ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ଦୃଶ୍ୟ ଯେ ସମ୍ବଲପୁରରେ ପହଞ୍ଚି ସାରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ସମସ୍ତଙ୍କର ମଧ୍ୟ ଅପେକ୍ଷା ଥିଲା ଯେ କେତେବେଳେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଆସି ପହଞ୍ଚିବେ ଏବଂ ଯେଉଁ ଖିଣ୍ଡା ଗ୍ରାମରେ ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମମାଟି ରହିଛି, ଏ ଜନ୍ମମାଟି ଆଜି ଗର୍ବ ଅନୁଭବ କରୁଛି। କାରଣ ଯେତେବେଳେ ଅନେକ ବିକାଶମୂଳକ କାର୍ଯ୍ୟ ହେଉଛି ଏବଂ ଖିଣ୍ଡା ଗ୍ରାମକୁ ଯଦି କହିବା ତାହେଲେ ନିଶ୍ଚିତ ଭାବରେ ଏକ ବିକଶିତ ଗ୍ରାମରେ ପରିଣତ କରାଯିବ। କାରଣ ଅନେକ ଗୁଡ଼ିଏ ପ୍ରକଳ୍ପ ହାତକୁ ନେଇଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଏବଂ ଅନେକ ଗୁଡ଼ିଏ ପ୍ରକଳ୍ପ ଭେଟି ଦେଇଥିଲେ ଖିଣ୍ଡା ଗ୍ରାମକୁ। କାରଣ ବୀର ସୁରେନ୍ଦ୍ର ସାଏ ଯେତେବେଳେ ଜଣେ ସ୍ୱାଧୀନତା ସଂଗ୍ରାମୀ ଏବଂ ଦେଶ ସ୍ୱାଧୀନତା ପାଇଁ ତାଙ୍କର ମଧ୍ୟ ଅବଦାନ ଯୋଗଦାନ ବେଶ ଉଚ୍ଚକୋଟୀର ଥିଲା। କାରଣ ଅନେକ ସମୟରେ ଆମେ ଇତିହାସ ପୃଷ୍ଠାକୁ ଯଦି ଲେଉଟାଇବା ତାହେଲେ ବୀର ସୁରେନ୍ଦ୍ର ସାଏଙ୍କ ନାଁ ମଧ୍ୟ ପ୍ରଥମେ ଆମ ନଜରକୁ ଆସିଥାଏ। ଓଡ଼ିଆ ମାଟିର ଗର୍ବ, ଓଡ଼ିଶାର ଗର୍ବ ବୀର ସୁରେନ୍ଦ୍ର ସାଏଙ୍କର କଥା ମନେ ପଡ଼ିଥାଏ। ସେଇ ଖିଣ୍ଡା ଗ୍ରାମକୁ ଆଜି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଆସିଛନ୍ତି ଏବଂ ଖିଣ୍ଡା ଗ୍ରାମରେ ଲୋକେ ଅପେକ୍ଷା କରିଥିଲେ ଯେ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ। ଆପଣ ଦେଖୁଛନ୍ତି ଦୃଶ୍ୟ, ଏ ହେଉଛି ସମ୍ବଲପୁର ଖିଣ୍ଡା ଗ୍ରାମର ଦୃଶ୍ୟ ଦେଖୁଛନ୍ତି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ପହଞ୍ଚି ସାରିଛନ୍ତି। ସେହି ସମୟକୁ ଅପେକ୍ଷା ଥିଲା ଯେ କେତେବେଳେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଆସି ପହଞ୍ଚିବେ ଏବଂ ସେହି ସମୟ ହୋଇଯାଇଛି। ଖିଣ୍ଡା ଗ୍ରାମରେ ପହଞ୍ଚି ସାରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଏବଂ ଆଉ କିଛି ସମୟ ମଧ୍ୟରେ ବୀର ସୁରେନ୍ଦ୍ର ସାଏଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଯେଉଁ ରହିଛି ଯେ ବିଭିନ୍ନ କାର୍ଯ୍ୟକ୍ରମ ରହିଛି, ଅଙ୍ଗନବାଡ଼ି କେନ୍ଦ୍ର କଥା କୁହନ୍ତୁ, PHC କଥା କୁହନ୍ତୁ, ସ୍କୁଲ କୋଠା କଥା କୁହନ୍ତୁ, ଏସବୁ କାର୍ଯ୍ୟକ୍ରମ ସରିଛି ଏବଂ ତାହାର ଉଦ୍ଘାଟନ କରାଯିବ। ଏବଂ ବିଶେଷ କରି ଖିଣ୍ଡା ଗ୍ରାମକୁ ପ୍ରବେଶ କରିବା ଯେଉଁ ଦ୍ୱାରଦେଶ ରହିଛି, ଯେ ପ୍ରବେଶ କରିବା ଦ୍ୱାରରେ ଏକ ବିଶାଳ ତୋରଣ ନିର୍ମାଣ କରାଯାଇଛି, ଏ ତୋରଣକୁ ମଧ୍ୟ ଉଦ୍ଘାଟନ କରାଯିବ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଆଜି ସେହି ତୋରଣକୁ ଉଦ୍ଘାଟନ କରିବେ। ଇଏ ଆପଣ ଦୃଶ୍ୟ ଦେଖୁଛନ୍ତି, ବୀର ସୁରେନ୍ଦ୍ର ସାଏଙ୍କର ଯେଉଁ ପ୍ରତିମୂର୍ତ୍ତି ରହିଛି, ସେ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପାଇଁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ପହଞ୍ଚିଛନ୍ତି ଏବଂ ଓଡ଼ିଆର ଗର୍ବ, ଓଡ଼ିଶାର ଗର୍ବ ବୀର ସୁରେନ୍ଦ୍ର ସାଏଙ୍କୁ ନେଇ ସମସ୍ତେ ଆଜି ଗର୍ବ ଅନୁଭବ କରୁଛନ୍ତି। ତାଙ୍କର ଜୟନ୍ତୀରେ ଆଜି ଦେଶ ତାଙ୍କୁ ମନେ ପକାଉଛି, ରାଜ୍ୟ ତାଙ୍କୁ ମନେ ପକାଉଛି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, କେନ୍ଦ୍ର ଶିକ୍ଷାମନ୍ତ୍ରୀ ବୀର ସୁରେନ୍ଦ୍ର ସାଏଙ୍କର ଯେଉଁ ପ୍ରତିମୂର୍ତ୍ତି ରହିଛି ସେଥିରେ ମାଲ୍ୟାର୍ପଣ କରିଥିବାର ଦୃଶ୍ୟ ଆପଣ ଦେଖୁଛନ୍ତି। ସମ୍ବଲପୁର ଖିଣ୍ଡା ଗ୍ରାମରେ ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ସମ୍ବଲପୁର ଖିଣ୍ଡା ଗ୍ରାମର ଦୃଶ୍ୟ ଦେଖୁଛନ୍ତି। ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।